ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜା ବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ମୋହର, ନୋହି ବେଟି କେ ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମ ଜରା ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ହଁ ସୁନ୍ଦର, ଏଇ ଦେଖୁନା, ମୋ ହାତରେ ପତ୍ର ପଠାଇଛନ୍ତି।
ପତ୍ର? ସୁନ୍ଦରୀ।
ହଁ।
ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ।
ହଁ।
ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲେ କଣ ଛାଡ଼ିଦେବି? କେତେ ବଡ଼ ଆଶା ନେଇ ଆସିଛି।
ଚମ୍ପା ଗୋରୀ ମତେ ଆସା କରି, ଚମ୍ପା ଗୋରୀ ମତେ ଆସା କରି, ତୋର ଜୀବନକୁ ବୃଥା କରନା ରେ।
ହଁ।
ଚମ୍ପା ଗୋରୀ ମତେ ଆସା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମୋତେ ବରିକି ଲଭିବୁ ଯଶ। ଦାସେ ବରି ସୀତା ଦାସୀ ହୁଅ ନା ରେ। ଚମ୍ପା ଗୋରୀ ମୋତେ ଆସା କରି। ଦିବସେ ନିଷେଧ ଯେ ଶାସ୍ତ୍ରରେ ଶୃଙ୍ଗାର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। ଦିବସେ ନିଷେଧ ଯେ ଶାସ୍ତ୍ରରେ ଶୃଙ୍ଗାର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। କେତେବେଳେ ତ ସଙ୍ଗେ ମାତିବି ରତି ରଙ୍ଗେ, କେତେବେଳେ ତ ସଙ୍ଗେ ମାତିବି ରତି ରଙ୍ଗେ।
ମନ ମଧ୍ୟେ ତୁ କର ଭାବନାରେ ଚମ୍ପା ଗୋରୀ ମତେ ଆସା କରି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପା ଗୋରୀ ମତେ ଆସା କରି।
ନା, ମୁଁ ଦେଖୁଛି ଲକ୍ଷ୍ମଣ ମତେ ଠିକ କହୁଛନ୍ତି। ହେ ବୀର, ତୁମ ବାକ୍ୟ ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ହଁ, ସେଇ ପତ୍ରଟା ଦିଅ।
ଏଇ ନିଅ ତୁମ ପତ୍ର।
ପାରି ଦୁଃଖ ମନରେ ଫେରୁଛି ବୀର ସୌମିତ୍ରୀ, ପୁଣି ଥରେ ଆସିବି, ଆସୁଛି।
ଯାଅ ବ୍ୟଭିଚାରିଣୀ ନାରୀ, ଚାଲି ଯାଅ।
ତୁମେ ତ ଆଚ୍ଛା ଲୋକ।
କଣ ହେଲା ସୁନ୍ଦରୀ?
ମତେ ଜାଗାକୁ ପଠାଇଥିଲ କାହିଁକି କହିଲ?
କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
ନାଇଁ, ଏ କେତେ ପ୍ରକାର ବୁଝାଇଲି, ସେ ମୋ କଥା ଜମା ରାଜି ହେଲେ ନାହିଁ।
କଣ ହେଲାନି?
ନା।
ହେଲେ କଣ କହିଲା?
ସିଏ କହିଲେ ଦାସରୁ ଦାସ ସାନୁଜ